ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଲାଙ୍ଗୀର।
ସାରା ରାଜ୍ୟରେ ଡ୍ରାଇଭର ମହାସଂଘର ନିଷ୍ପତ୍ତିରେ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଆଉ ସେହି ବ୍ଲକର ଗୋଟେ ଗାଁରେ ଅଛୁ ଆମେ, ଯେନ୍ ଗାଁ କି କଂସାପଲା। ସେଇ ଜାଗାରେ ଡ୍ରାଇଭର ଭାଇମାନେ ଅଛନ୍ ଆଉ ତାଙ୍କର ଦାବିଟା ସରକାର ପାଖେ ଆନ୍ଦୋଳନ ମାଧ୍ୟମରେ ପହଞ୍ଚାବାର ଲାଗି ଚେଷ୍ଟା କରୁଛନ୍। ଆଜି ଏଇ ଆନ୍ଦୋଳନଟା 8 ତାରିଖରୁ ଆରମ୍ଭ ହେଲାନ ଆଉ ଆଜି ହଉଛି 10 ତାରିଖ। 8ରୁ 10, 3 ଦିନ ହେଲାନ, କିନ୍ତୁ ସରକାରଙ୍କର କୌଣସି ନିଦ ନାଇଁ ଭାଙ୍ଗବାର ତାଲି। ଆଉ ଏଇ ଯେନ୍ ବିଜେପି ସରକାର ଯେତେବେଳେ ଥିଲେ ବିରୋଧୀରେ, ସେଇ ଟାଇମରେ ଏଇ ଡ୍ରାଇଭର ଭାଇମାନଙ୍କୁ ହିଁ ସେମାନେ ସମର୍ଥନ କରୁଥିଲେ ଆଉ କହିଥିଲେ କି ମୋର ସରକାର ଯେତେବେଳେ ଆଇବା ସେତେବେଳେ ଆପଣଙ୍କର ଦାବିଟା ମୁଁ ଶୁଣିବି ବୋଲି କହିଥିଲେ। କିନ୍ତୁ ଆଜି ସେଇ ବିଜେପି ସରକାର ଡବଲ ଇଞ୍ଜିନ ସରକାର ଅଛି, କିନ୍ତୁ ଡ୍ରାଇଭର ଭାଇମାନଙ୍କର ଯେନ୍ ଦାବିଟା ନାଇଁ ଶୁଣୁଛନ୍। ଇତାର ଉପରେ ଡ୍ରାଇଭର ଭାଇମାନଙ୍କର ମତ କାଣା, ଆସୁନ୍ ସେଇ ଡ୍ରାଇଭର ଭାଇମାନଙ୍କର ପ୍ରତିକ୍ରିୟାଟା ଆମେ ନେମା। ଆଜି ଯେନ୍ ଆନ୍ଦୋଳନ ଚାଲିছে ଏଇଟା 3 ଦିନ କରି ହେଲାନ, କିନ୍ତୁ ଆପଣଙ୍କର ଦାବି ଏପର୍ଯ୍ୟନ୍ତ ନାଇଁ ଶୁଣବାର କି ଆଗେ ବି ଆହୁରି ଅନ୍ୟ ଅନେକ ଆପଣଙ୍କ ଆନ୍ଦୋଳନ କରିସାରିଛନ୍। ଏଇଟା କେନ୍ତା ହିସାବେ ଦେଖିବେ ଆପଣ?
ମୁଇଁ ତ ପହିଲା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ମୁଇଁ ଜଣେ ସଦସ୍ୟ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଜିପିର ମୁଇଁ ଆଡ଼ମିନ୍ ମହେନ୍ଦ୍ର ସେଠା। ଦେଖୁନ୍, ଆଜକେ 5 ବର୍ଷ ହେଇଗଲା ସରକାରକୁ ଆମେ ଗୁହାରି କରି କରି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରି କରି, ପଦଯାତ୍ରା କରି କରି ସବୁ ଅନେକ ପ୍ରକାର ସରକାରକେ କହିଥିନୁ। ଯେତେବେଳେ ବିଜେଡ଼ି ସରକାର ଥିଲେ, ବିଜେଡ଼ି ସରକାର ଖାଲି ଗୁଟେ ନ ଜିନିଷ ପୂରଣ କରିପାରିଥିଲେ। ଆର୍ ସେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛନ୍। ଡବଲ ଇଞ୍ଜିନ୍ ସରକାରକେ ବି ଆମେ ଜଣେଇଥିନୁ ଯେ ଆମର ଏନ୍ତା ଏନ୍ତା ଡ୍ରାଇଭର ମାନଙ୍କର ପ୍ରୋବ୍ଲେମ୍ ଅଛେ ବୋଲିକରି, ସେଟା ବି ନି ଶୁଣଲା। ଉତାରେ ଆମେ ନୋଟିସ୍ ମାଧ୍ୟମରେ ବି ଜଣାନୁ। ମାସେ ପୂର୍ବରୁ ନୋଟିସ୍ ଜଣେଇ କରି ଲାଷ୍ଟକେ ଆମେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରବାର୍ ଲାଗି ଏକା ବାଧ୍ୟ ହେଲୁ। ଆର୍ ଷ୍ଟିଅରିଂ ଛାଡ଼ ଏଇଟା 8 ତାରିଖରୁ ଆମର ଜାରି ରହିଛେ, ଚାଲିଛେ। ଯଦି ସରକାର ଆମର ସେ 7ଟା ଦାବି ପୂରଣ ନି କରବେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନଟା ଜାରି ରହେ।
ଆପଣଙ୍କର ଯେନ୍ ଦାବି ରହୁଛେ 7ଟା ଦାବି, ସେ ଦାବି ଗୁଡ଼ାକ କାଣା
ଆମର ଦାବି ହଉଛେ ଆମର ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଓ ୱାର୍କର ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରକେ ବି ସାମିଲ କରାଯାଉ। ଜନସାଧାରଣଙ୍କର ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ମାନଙ୍କର ସମାଜର ସୁରକ୍ଷା ଲାଗି ଗୋଟେ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। 3 ନମ୍ବରରେ ହେଲା ଆମର ବୃତ୍ତିଗତ ଯେନ୍ ଡ୍ରାଇଭର ମାନଙ୍କୁ 60 ବୟସ ପରେ ଜଣେ ବୃଦ୍ଧା ହେଇଗଲା ପରେ ଆମକୁ ଡ୍ରାଇଭର ମାନଙ୍କୁ କିଛି ଗୋଟେ ଭତ୍ତା ପ୍ରଦାନ କରାଯାଉ। 4 ନମ୍ବର ଦାବି ହେଲା ଆମର ଗାଡ଼ି ମାନେ ଦେଖୁନ୍ କେନ ବାଟେ ଘାଟେ ରଖବାର୍ ଲାଗି ପାର୍କିଂ ନିନ। ଯଦି ବି କେନ୍ ଡ୍ରାଇଭରଟେ କେତେବେଲେ ଅନିଦ୍ରାରେ ଯେନ ଶୁଇ ପଲା ବେଲେ ଡିଜେଲ ଚୋରି ହେଇଯାଉଛେ, ବହୁତ ଅସୁବିଧା ହଉଛେ, ବହୁତ କ୍ଷତି ହଉଛେ। ଆମେ ସରକାରକେ 100 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ପାର୍କିଂଟେ ଥାଉ, ଶୌଚାଳୟର ବ୍ୟବସ୍ଥା ଥାଉ, ଯେନ୍ତା ଡ୍ରାଇଭର ଗୋଟେ ବୋତଲ ଧରିକରି ଝାଡ଼ା ନେଇଯିବା। ସରକାରର ଏଇଟା ଆମର ଦାବି। ତାପରେ ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖୁଦାନ ଯେତେ ଅଛି କାରଖାନା ଗୁଡ଼ିକରେ 70% ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭରକୁ ଡ୍ୟୁଟି ମିଲୁ, ଯେ ସେ କର୍ମ ମିଳିଲେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ବାହାରକେ ନେଇଯାନ୍। ଆରୁ ସେପ୍ଟେମ୍ବର 1 ତାରିଖ ଯେନ୍ ଆମର ଡ୍ରାଇଭର ଦିବସ ଅଛି, ସେଟାକେ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ଗାଡ଼ି କାଗଜପତ୍ର ଯାଞ୍ଚ କରବାର ବ୍ୟବସ୍ଥା ପୁଲିସ ବିଭାଗକେ ଦିଆ ନିଯାଉ, ସେଟା RTO MVI ଯାଞ୍ଚ କରିପାରିବେ। ପୁଲିସ ମାନେ ତ ବାଟେ ଘାଟେ ଇଟା ଦେଇଦେଲେ ଯେନ ଜଙ୍ଗଲେ ବି ଛେକବେ ଡ୍ରାଇଭର ମାନେ ଆର୍ ଆକ୍ରୋଶ ରଖ ଅସୁବିଧାରେ ପଡ଼ବେ। ମୁଇଁ ସରକାରକୁ ମୋର ଏତ୍କି ଗୁହାରି ଏ, ଇ ଆମର 7ଟା ଦାବି ଯେତେ ଜଲ୍ଦି ଶୀଘ୍ର ପୂରଣ କରିବେ ସେତେ ଜଲ୍ଦି ଆମର ଷ୍ଟିଅରିଂ ଛାଡ଼ ଆନ୍ଦୋଳନଟା ବନ୍ଦ କରିଦେମୁ, ନିହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବ। ଜୟ ଜଗନ୍ନାଥ।
ଦେଖବାର୍ ଲାଗି ମିଲୁଛେ କି ଏଇ ଜାଗାରେ ଟ୍ରାକ୍ଟର ମନ ବି ଛିଡ଼ା ହେଇଛେ। ଇହାଦେ ହଉଛେ ଚାଷବାସ ଟାଇମ। ତ ଏଇ ଚାଷବାସ ଟାଇମରେ ଯଦି ଟ୍ରାକ୍ଟର, ଯଦି ଅନେକ ଲୋକ ଟ୍ରାକ୍ଟର ଉପରେ ନିର୍ଭର କରସନ୍, କାହାର ପାଖେ ହଲ୍ ନାଇଁ ଥାଏ, ତ ଟ୍ରାକ୍ଟର ଯେହେତୁ ଛିଡ଼ା କରିଦେବେ, ଯଦି ଟ୍ରାକ୍ଟର ଡ୍ରାଇଭର ମାନେ ଚକା ନେଇ ଗୋଡ଼ାବେ, ତାହେଲେ ଚାଷୀ ମାନଙ୍କର ବି ଅସୁବିଧା ହେଇପାରେ। ଏ ଉପରେ କାଣା କହିବେ?
ସରକାରର ନଜରରେ ଆସିବାର କଥା ସେ ଜିନିଷ, ଯେହେତୁ ସେ ଡ୍ରାଇଭର ଜଣେ, ସେ ତ ଡ୍ରାଇଭର ତାର ବୃତ୍ତି ଡ୍ରାଇଭର ହେ। ଯଦି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯଦି ଆମର ଉପର ଲୋକ, ଆମର ରାଜ୍ୟ ସଭାପତି, ଆମର ଜିଲ୍ଲା ସଭାପତି ସମସ୍ତେ ବିଚାର କରି କରି ଏଇ ଜିନିଷଟା କରିଛନ୍ ବୋଇଲେ ସେ ଡ୍ରାଇଭରର ଟ୍ରାକ୍ଟର ଡ୍ରାଇଭର ବି ଉତରି ଦେବାର କଥା।
ଆରୁ ଯଦି ଟ୍ରାକ୍ଟର ଡ୍ରାଇଭର ଉତରି ଦେବା, ଚାଷ ବି ନି କରି ହେବା। ଚାଷୀମାନେ ଯେତେବେଲେ ସରକାରକୁ କହିବେ, ସେତେବେଲେ ଭେଲ ସରକାରର କର୍ନେ ପଡ଼ବା ବୋଲି ଟ୍ରାକ୍ଟର ଡ୍ରାଇଭର ବି ଉତରି ଦେଇଛନ୍।
ଦେଖୁଥିଲେ ଡ୍ରାଇଭର ଭାଇମାନଙ୍କର ମତ କି ଏଇ ଜାଗାରେ ଖାଲି ଡ୍ରାଇଭର ମାନଙ୍କର ସମସ୍ୟା ହିଁ ନାଇଁ ନ, ଏଇ ଜାଗାରେ ଚାଷୀ ଭାଇ ମାନେ ବି ଡ୍ରାଇଭର ଭାଇ ମାନଙ୍କୁ ସପୋର୍ଟ କରବାର କଥା ବୋଲି କହୁଥିଲେ ଡ୍ରାଇଭର ଆଜ୍ଞା। ଆଉ ଅନେକ ସମସ୍ୟା ରହିছে ଡ୍ରାଇଭର ଭାଇମାନଙ୍କର, ଅନେକ ଦିନରୁ ଆନ୍ଦୋଳନ ଚାଲି ରହିছে, କିନ୍ତୁ ଏବେ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ତ ନାଇଁ କୁହାଯାଏ, ଡବଲ ଡବାର ସରକାର। ଇଞ୍ଜିନ ଯଦି ଥିତା ବେଲେ ସେ ଇଞ୍ଜିନଟା କାମ କରତା। ଏଇଟା ହଉଛି ଡବଲ ଡବାର ସରକାର ହେଇଛେ। ଆଉ ସେହି ସରକାର ଆଜି ସେ ଡ୍ରାଇଭର ଭାଇଙ୍କର କଥା ଏବେ ତକ ନାଇଁ ଶୁଣବାର ତାଲି। ଆଗକେ ଦେଖାଯାଉ କି କେବେ ଡ୍ରାଇଭର ଭାଇମାନଙ୍କର ଆଜ୍ଞାମାନଙ୍କର କଥାଟା ସରକାର ଶୁଣୁଛନ୍। ଆଉ ଡ୍ରାଇଭର ଭାଇମାନଙ୍କର ଏଇ ଯେନ୍ ତାଙ୍କର ଦାବି ଉପରେ ଆପଣମାନଙ୍କର ମତ କାଣା, ଆପଣ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଆପଣ ଦେଖୁଛନ୍ ବେଲପଡ଼ା ବ୍ଲକ କଂସାପଲା ଗାଁରୁ ମୋର ଆୱାଜ।